2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ତା ଭିତରେ ଅଣ୍ଟା ସଳଖିବାକୁ କଂଗ୍ରେସ ଜୋରଦାର କସରତ କରୁଛି। କନ୍ୟାକୁମାରୀରୁ ଆରମ୍ଭ କରି ଜମ୍ମୁ କାଶ୍ମୀର ଯାଏ ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନିଜେ ରାହୁଲ ଗାନ୍ଧୀ ନେଉଛନ୍ତି। ସେପଟେ ସମାନ୍ତରାଳ ଭାବେ 24 ବର୍ଷ ପରେ ଦଳରେ ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି। ଦଳର ନେତୃତ୍ୱ ଗାନ୍ଧୀ ପରିବାର ବାହାରକୁ ଯିବା ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଯଦି ଏହା ହୁଏ, ତାହା ଦଳ ପାଇଁ ସଞ୍ଜୀବନୀ ହେବ ନା ବୁମେରାଙ୍ଗ ହେବ, ତାହା ସମୟ ହିଁ କହିବ। କିନ୍ତୁ ଦଳର ଯେଉଁ ପୁରୁଣା ରୋଗ ରହିଛି, ତାହା ପୁଣି ଥରେ ବାହାରିଛି। କିଛି ଦିନ ଧରି ଚୁପଚାପ ଥିବା ବାବୁ ସଚିନ ପାଇଲଟ ପୁଣି ଥରେ ରୁଷି ଯାଇଛନ୍ତି। କାରଣ ସଭାପତି ନିର୍ବାଚନ ଲଢ଼ିବାକୁ ପ୍ରାୟ ନିଶ୍ଚିତ ଥିବା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଜ ପଦ ଛାଡ଼ିବାକୁ ନାରାଜ। ସେ ଏକଥା ବି କହିଛନ୍ତି, କେବଳ ଗୋଟିଏ କାହିଁକି, ଦଳ ଯଦି ତାଙ୍କୁ ତିନି ତିନିଟି ପଦର ଦାୟିତ୍ୱ ଦିଏ, ସେ ତାକୁ ବି ତୁଲେଇବେ। ତେଣେ ରାଗି ଯାଇଥିବା ପାଇଲଟ କୋଚିରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି। ଶେଷ ଥର ପାଇଁ ବୁଝାଇବାକୁ ଗେହଲଟ ମଧ୍ୟ ସେଠାକୁ ଯାଇଛନ୍ତି। ଯଦି ରାହୁଲ ସଭାପତି ପାଇଁ ରାଜି ନ ହୁଅନ୍ତି, ତେବେ ଅଶୋକ ଗେହଲଟ ସଭାପତି ପାଇଁ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ଏହି ରେସ୍ରେ ଅଛନ୍ତି ଦଳର ଆଉ ଦୁଇ ଜଣ ଟଲେଷ୍ଟ ଫିଗର ଶଶି ଥରୁର ଏବଂ ଦିଗ୍ବିଜୟ ସିଂ। ଗେହଲଟ ଓ ଶଶିଙ୍କ ନାଁ ଜୋରଦାର ଚର୍ଚ୍ଚାରେ ଥିବା ବେଳେ ଦିଗ୍ବିଜୟ ସିଂଙ୍କ ନାଁ ବି ଏବେ ଚର୍ଚ୍ଚାରେ ମାରିଛି ଏଣ୍ଟ୍ରି। ତେବେ ଦିଲ୍ଲୀରେ ସୋନିଆଙ୍କୁ ଭେଟିବା ପୂର୍ବରୁ ଅଶୋକ ଗେହଲଟ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
40 साल 50 साल में पदों पे ही हूँ, तो मेरे लिए कोई पद इम्पोर्टेंट नहीं। मेरे लिए है किस प्रकार से मैं जो भी जिम्मेवारी मिलेगी मुझे या जो जिम्मेवारी मुझे रहनी चाहिए वो मैं निभाऊंगा। जहाँ मुझे जिम्मेवारी दी गई है, आज मैं मुख्यमंत्री हूँ, वो जिम्मेवारी मैं निभा रहा हूँ, निभाता रहूँगा मैं। मतलब मेरे ऊपर है कि भाई मुझे कांग्रेस की सेवा करनी है। जहाँ मेरा उपयोग है, राजस्थान में है या दिल्ली में है, जहाँ भी होगा मैं तैयार रहूँगा, क्योंकि मैंने पार्टी ने मुझे सब कुछ दिया। अब मेरे लिए पद बहुत बड़ी बात नहीं है।
ସେପଟେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 24 ତାରିଖରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। 30 ତାରିଖ ଯାଏ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିବ। ଅକ୍ଟୋବର 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଅକ୍ଟୋବର 8 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ କରାଯିବ। ଆସନ୍ତା ମାସ 17 ତାରିଖରେ ନିର୍ବାଚନ ହେବ ଏବଂ 19 ତାରିଖରେ ଆସିବ ଫଳାଫଳ। ଏବେ କିଏ ହେବେ କଂଗ୍ରେସ ଅଧ୍ୟକ୍ଷ, ତାକୁ ନେଇ କସରତ ଆରମ୍ଭ ହୋଇଯାଇଛି। କଂଗ୍ରେସ ଅଧ୍ୟକ୍ଷ ରେସ୍ରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଶଶି ଥରୁର ଅଛନ୍ତି। ଉଭୟ ଅଶୋକ ଗେହଲଟ ଏବଂ ଶଶି ଥରୁର ଏହା ଭିତରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିସାରିଛନ୍ତି। ଦିଲ୍ଲୀରେ ସୋନିଆଙ୍କୁ ସାକ୍ଷାତ କରିଛନ୍ତି ଗେହଲଟ। ରାହୁଲଙ୍କୁ ମନାଇବାକୁ ପ୍ରୟାସ କରିବେ ବୋଲି କହିବା ସହ ଦଳ ଚାହିଁଲେ ସେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେପଟେ ରାହୁଲ ଭାରତ ଯୋଡ଼ ଯାତ୍ରା ଚଳାଇଛନ୍ତି। ବିଭିନ୍ନ ରାଜ୍ୟରୁ ରାହୁଲଙ୍କୁ ନେତୃତ୍ୱକୁ ସମର୍ଥନ ମିଳିବାରେ ଲାଗିଛି। ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନିଅନ୍ତୁ ବୋଲି ବର୍ତ୍ତମାନ ସୁଦ୍ଧା 11ଟି ରାଜ୍ୟର ପିସିସି ପ୍ରସ୍ତାବ ପାରିତ କରାଇ ସାରିଲେଣି। ରାଜସ୍ଥାନ, ଛତିଶଗଡ଼, ଗୁଜରାଟ, ତାମିଲନାଡୁ, ବିହାର, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର ପ୍ରସ୍ତାବ ପାରିତ କରାଇଥିବା ବେଳେ ଗୋଆ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ହରିୟାଣାରେ ବି ରାହୁଲଙ୍କ ନେତୃତ୍ୱକୁ ସମର୍ଥନ ମିଳିଛି। ଆଜି କୋଚିରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ପଦଯାତ୍ରା କରୁଥିବା ବେଳେ ଏଥିରେ ସାମିଲ ହେଉଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗୋଟିଏ ପଟରେ ଦଳରେ ଭାରତ ଯୋଡ଼ ଯାତ୍ରା ପଦଯାତ୍ରା ବର୍ତ୍ତମାନ ଚାଲିଛି କନ୍ୟାକୁମାରୀରୁ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ, କିନ୍ତୁ ଅନ୍ୟ ପକ୍ଷରେ ଯେମିତି କଂଗ୍ରେସର ଅବସ୍ଥା ଦେଖିବାକୁ ମିଳୁଛି, କଂଗ୍ରେସର G23 ପରେ ବର୍ତ୍ତମାନ ଦଳର ଯେଉଁ ତୁଙ୍ଗ ନେତୃତ୍ୱ ମାନେ ଅଛନ୍ତି, ଯେଉଁମାନେ ଟଲେଷ୍ଟ ଫିଗର ହିସାବରେ କାଉଣ୍ଟ ହୁଅନ୍ତି, ସେମାନଙ୍କ ଭିତରେ ବି କୋଉଠି ନା କୋଉଠି ଫାଟ ନଜରକୁ ଆସିଲାଣି। ବିଶେଷ କରି ରାଜସ୍ଥାନ କଥା କହିଲେ, ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯେମିତି ବିଭେଦ ସାମ୍ନାକୁ ଆସିଲାଣି ଏବଂ ମନାଇବାର ପ୍ରୟାସ ବର୍ତ୍ତମାନ ବି ଜାରି ରହିଛି। ଆଶା ତ ରହିଛି କି ମାନଭଞ୍ଜନ ଜଲ୍ଦି ହେଇଯିବ, କିନ୍ତୁ ଯଦି ମାନଭଞ୍ଜନ ନ ହେଲା ତାହେଲେ ପରବର୍ତ୍ତୀ ସ୍ଥିତି କ'ଣ ହେବ? 11ଟି ରାଜ୍ୟର ପିସିସି ପ୍ରସ୍ତାବ ପାରିତ କରାଇ ସାରିଛନ୍ତି, ଯେଉଁମାନେ କି ଇଚ୍ଛା କରୁଛନ୍ତି ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନିଅନ୍ତୁ ଏବଂ ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ଅଛି। କେତେ ଦୂର ସ୍ଥିତି କେମିତି କ'ଣ ରହିବ, ଆଗକୁ କ'ଣ ହେବ? କାହିଁକିନା ଗୋଟେ ପଟେ ଦେଖିବାକୁ ଗଲେ ନିର୍ବାଚନ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ତାରିଖ ପକ୍କା ହୋଇସାରିଲାଣି। 24 ତାରିଖରେ ଏ ନେଇକି ଅଛି ନାମ ଦାଖଲ କରିବାର ଅଛି। ନାମାଙ୍କନ ପ୍ରକ୍ରିୟା ଚାଲିବ 30 ତାରିଖ ପର୍ଯ୍ୟନ୍ତ ଏବଂ ତାପରେ ପ୍ରତ୍ୟାହାର ମଧ୍ୟ କରାଯିବ। କିନ୍ତୁ ମଝିରେ ଅକ୍ଟୋବର 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବାର ଅଛି। ଅକ୍ଟୋବର 8 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅଛି। ଆସନ୍ତା ମାସ 17 ତାରିଖରେ ନିର୍ବାଚନ ଅଛି ଏବଂ 19 ତାରିଖରେ ଆସିବ ଫଳାଫଳ। କିଏ କଂଗ୍ରେସର ଅଧ୍ୟକ୍ଷ ପଦ ସମ୍ଭାଳିବେ ତାକୁ ନେଇକି କସରତ ଆରମ୍ଭ ହୋଇଯାଇଛି। କାହିଁକିନା ଦୀର୍ଘ ବର୍ଷ ଧରି କଂଗ୍ରେସର ନେତୃତ୍ୱ ଦାୟିତ୍ୱ ଥିଲା କେବଳ ଗାନ୍ଧୀ ପରିବାର ହାତରେ ଏବଂ ସୋନିଆ ଗାନ୍ଧୀ, ତାଙ୍କ ପରେ ପରେ ରାହୁଲ ଗାନ୍ଧୀ। କିନ୍ତୁ 2019ରେ କଂଗ୍ରେସର ଯେମିତି ବିଫଳତା ସାମ୍ନାକୁ ଆସିଲା, ତାକୁ ନଜରରେ ରଖି ନିଜେ ରାହୁଲ ଗାନ୍ଧୀ ପଦରୁ ଇସ୍ତଫା ଦେଲେ ଏବଂ ସିଧାସଳଖ ଘୋଷଣା କରିଥିଲେ ସେ ଦଳରେ ସକ୍ରିୟ ଦାୟିତ୍ୱ ମଧ୍ୟ ନେବେ, କିନ୍ତୁ ଅଧ୍ୟକ୍ଷ ରହିବେ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କୁ ମନାଇବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେମିତି କଂଗ୍ରେସ ତରଫରୁ ଭାରତ ଯୋଡ଼ ଯାତ୍ରା କରାଯାଇଛି, ବିଭିନ୍ନ ରାଜ୍ୟକୁ ସେମାନେ ଯାଉଛନ୍ତି ଏବଂ ରାଜ୍ୟରେ କଂଗ୍ରେସର ସ୍ଥିତି, କଂଗ୍ରେସର ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ୟା ଭିତରେ ଗେହଲଟ ଏବଂ ପାଇଲଟଙ୍କ ଭିତରେ ଯେଉଁ ବିବାଦ ସାମ୍ନାକୁ ଆସିଛି ରାଜସ୍ଥାନରେ, କେତେ ଦୂର ତାର ସଲ୍ୟୁସନ ମିଳିବ? କାହିଁକିନା ଗେହଲଟ ଗୋଟେ ପଟରେ କହୁଛନ୍ତି କି ଗୋଟିଏ ବଦଳରେ ତିନିଟା ଦାୟିତ୍ୱ ଦେଲେ ବି ସେ ସମ୍ଭାଳି ଦେବେ ଯଦି ତାଙ୍କୁ ଦଳ ତରଫରୁ ଦିଆଯାଏ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ଛାଡ଼ିବାକୁ ନାରାଜ ସଚିନ ପାଇଲଟଙ୍କ ପାଇଁ। ସଚିନ ପାଇଲଟକୁ ମନେଇବାକୁ ତାକୁ ଯାଇଛନ୍ତି ଗେହଲଟ, ଯେଉଁଠାରେ ପଦଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ, ସେଠାକୁ ଯାଇଛନ୍ତି ଗେହଲଟ ସଚିନ ପାଇଲଟକୁ ମନାଇବାକୁ। ଏବେ ପରବର୍ତ୍ତୀ କ'ଣ କ୍ରମ ରହୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କଂଗ୍ରେସର ପୂର୍ବର ଫାଟ କଥା ଆମେ ବାରମ୍ବାର ଆଲୋଚନା କରିଛେ, କିନ୍ତୁ ଗୋଟିଏ ପଟରେ ଯେତେବେଳେ ଭାରତ ଯୋଡ଼ ଚାଲିଛି, ଅନ୍ୟ ପଟରେ ଗେହଲଟ ଏବଂ ପାଇଲଟଙ୍କ ଭିତରେ ଯେମିତି ବିବାଦ ସାମ୍ନାକୁ ଆସିଲାଣି, କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ନିଶ୍ଚିତ ଭାବରେ ଏଇଟା ତ ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ସଙ୍କଟ ହେବ ଯଦି ଅଶୋକ ଗେହଲଟ ଦଳର ସଭାପତି ପ୍ରାର୍ଥୀ ହୁଅନ୍ତି, ହବାର ଯୋଉଟା ସମ୍ଭାବନା ବେଶୀ। କିନ୍ତୁ ତାଙ୍କ ପାଇଁ ଗୋଟେ କଥା ହଉଛି, କଂଗ୍ରେସ ଦଳରେ କେହି ତ ଦିଟା ପୋଷ୍ଟ ରହିପାରିବେନି, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡିବ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ପଦରେ ରହିକି ସେ ପ୍ରେସିଡେଣ୍ଟ ହେଲା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଦରକାର ନାହିଁ, କିନ୍ତୁ ପ୍ରେସିଡେଣ୍ଟ ହେଇଗଲା ପରେ ସେ ଆଉ ମୁଖ୍ୟମନ୍ତ୍ରୀ ରହିପାରିବେନି, କାହିଁକିନା କଂଗ୍ରେସ ଦିଟା ପୋଷ୍ଟ କେହି ରହିପାରିବେନି।
ଆଜ୍ଞା।
ସେଠି ଯେତେବେଳେ ଛାଡ଼ିବେ, ସେଠି ସାଧାରଣ ଭାବରେ ହଉଛି ସଚିନ ପାଇଲଟ ହବା କଥା, କାରଣ ସଚିନ ପାଇଲଟଙ୍କୁ ସେ ପ୍ରତିଶ୍ରୁତି ବି ଦିଆହେଇଥିଲା। କିନ୍ତୁ ସେ ବିଧାୟକ ଦଳରେ, ରାଜସ୍ଥାନ କଂଗ୍ରେସ ବିଧାୟକ ଦଳରେ ଅଧିକାଂଶ ଲୋକଙ୍କର ବର୍ତ୍ତମାନ ଅଶୋକ ଗେହଲଟଙ୍କ ପ୍ରତି ଆନୁଗତ୍ୟ ଅଧିକ।
ଆଜ୍ଞା।
ତେଣୁ ଅଶୋକ ଗେହଲଟ ଚାହୁଁଛନ୍ତି ତାଙ୍କ ଲୋକ ବସିବ, ସେ ସଚିନ ପାଇଲଟଙ୍କୁ ବସିବା ପାଇଁ ରାଜି ନାହାନ୍ତି। କିନ୍ତୁ ଏଇଟା ଦଳ ପାଇଁ କି ଗୋଟେ ନିଶ୍ଚିତ ସଙ୍କଟ ସୃଷ୍ଟି କରିବ, କାରଣ ସଚିନ ପାଇଲଟଙ୍କ ଭିତରେ ତ କେବଳ ଆମ୍ବିସନ ନାହିଁ।
ଆଜ୍ଞା।
ସଚିନ ପାଇଲଟ ବି ଦଳର ସଭାପତି ଥିଲେ ଯେତେବେଳେ ଦଳ ସେଠି ସଂଖ୍ୟାଗରିଷ୍ଠତା ହାସଲ କଲା ଗଲା ନିର୍ବାଚନରେ, ଏବଂ ତାଙ୍କୁ ଏଇ ପ୍ରତିଶ୍ରୁତି ଦିଆହେଇକି ଆସିଛି। ଯଦି ମଝିରେ ଯୋଉ ରିଭୋଲ୍ଟ ସେ କରିଥିଲେ ଏବଂ ଦଳ ଛାଡ଼ିବା ପରିସ୍ଥିତିକି ଆସିଯାଇଥିଲା, ତାଙ୍କୁ ପରିସ୍ଥିତି କରାଗଲା ନାହିଁ, ତମକୁ କରାଯିବ। ଏଇ ପରିସ୍ଥିତିରେ ବର୍ତ୍ତମାନ ଏଇ ସମୟ ଆସିଛି। କିନ୍ତୁ ଏଇ ସମୟ ଭିତରେ ଅଶୋକ ଗେହଲଟ ତାଙ୍କ ପରିସ୍ଥିତି, ତାଙ୍କ ସ୍ଥିତିକି ମଧ୍ୟ ଆହୁରି ମଜବୁତ କରିଦେଇଛନ୍ତି। ବିଧାୟକ ଦଳରେ ତାଙ୍କ ପ୍ରତି ଆନୁଗତ୍ୟଙ୍କ ସଂଖ୍ୟା ବଢିଯାଇଛି। ତେଣୁ ସେଇଟାକୁ ସିଏ ଗୋଟେ କରିବାକୁ ଚେଷ୍ଟା କରୁଛନ୍ତି ଯେ ମୋ ଆଇଦର ମୁଁ ରହିବି କିମ୍ବା ମୁଁ ଯାହାକୁ ଚାହିଁବି ସିଏ ହଉ, ତାଙ୍କର ଜଣେ ଅନୁଗତ। କିନ୍ତୁ ମୁଁ ଭାବୁଛି ଏଇ କଥାରେ ନିଶ୍ଚିତ ଭାବରେ କେବଳ ରାହୁଲ ଗାନ୍ଧୀ ଏ ପରିସ୍ଥିତି, ସୋନିଆ ଗାନ୍ଧୀ ପରିସ୍ଥିତିକୁ ବଦଳେଇ ପାରିବେ।
ଆଜ୍ଞା।
ଅଶୋକ ଗେହଲଟ ରାଜି ହେବେ ନା ନାହିଁ, ଯଦି ନ ହେବେ ତାହେଲେ ସଚିନ ପାଇଲଟଙ୍କୁ କଣ କରାଯିବ, ସେଇଟା କ୍ୱେଶ୍ଚିନ୍। ସଚିନ ପାଇଲଟଙ୍କୁ ତ ଆଉ ସେଇଭଳି ଭାବରେ ରଖିହେବନି ଏବଂ ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବା ଉଚିତ ଯଦି ପଞ୍ଜାବ ଭଳି ପରିସ୍ଥିତି ହବ। ପଞ୍ଜାବରେ ଯାହା ହେଇଥିଲା ଆପଣ ଜାଣିଛନ୍ତି, ସିଧୁକୁ ନେଇ ଗଲେ, ସିଧୁ ହେଇପାରିଲେନି, ତାପରେ ଚନ୍ନି କଲେ ଏବଂ ସେ ଦି ଜଣଙ୍କ ଭିତରେ ଇଲେକ୍ସନ ବନ୍ଦ ଚାଲିଲା।
ଆଜ୍ଞା। ଆଚ୍ଛା ଶ୍ରୀଯୁକ୍ତ ଦାସ, ତା ଛଡ଼ା ଯଦି ରାଜସ୍ଥାନ କଂଗ୍ରେସକୁ ଟିକେ ଛାଡ଼ିଦେବା, ଜାତୀୟ ସ୍ତରକୁ ଆସିବା ଟିକେ, ଯଦି ଆମେ ଅଧ୍ୟକ୍ଷ ପଦ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଦୁଇଟି ନାଁ ସାମ୍ନାକୁ ଆସିଥିଲା, ଏବେ ତ ସେ ଟ୍ରାକରେ ଦିଗ୍ବିଜୟ ସିଂ ବି ଆସିଗଲେଣି। G23 ନେତାମାନଙ୍କର ଭିତରେ ଯେମିତି ଅସନ୍ତୋଷ ଥିଲା, କିଛି ଦିନ ପୂର୍ବରୁ ଶଶି ଥରୁର ମଧ୍ୟ ସେମିତି ଟିକେ ନିର୍ବାଚନ ପ୍ରକ୍ରିୟା ନେଇ ସ୍ୱଚ୍ଛତା ଏବଂ ସେମାନଙ୍କୁ ଜଣେଇବା ପାଇଁ କି ମଧ୍ୟ ସେଥିରେ ଅନୁରୋଧ କରିଥିଲେ। ତ ଆପଣଙ୍କୁ ଲାଗୁଛି କି ଏଇ ନିର୍ବାଚନ ଦଳକୁ ଫାଟ ଫାଟ କରିଦେବ?
ନାଇଁ, ଦେଖନ୍ତୁ, ଅଲ୍ଟିମେଟଲି ଇଏ ଗୋଟାଏ ଜିନିଷ ଚାରିଆଡେ ହେଇଯାଇଛି ସାରା ଭାରତବର୍ଷରେ। ପ୍ରାୟ ଅଧିକାଂଶ, ଧୀରେ ଧୀରେ ଅଧିକାଂଶ ରାଜ୍ୟ କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟି ମାନେ ରାହୁଲ ଗାନ୍ଧୀ ସଭାପତି ହୁଅନ୍ତୁ ବୋଲି ପ୍ରସ୍ତାବ ଗ୍ରହଣ କରୁଛନ୍ତି। ତାହେଲେ ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରି ଏମିନେଣ୍ଟ ପୋଜିସନ ଦଳ ଭିତରେ ରହୁଛି।
ଆଜ୍ଞା।
ତେଣୁ ସେଇ ଦୃଷ୍ଟିରୁ କିଏ ସଭାପତି ହେବେ, ଯିଏ ବି ନମିନେସନ ଦିଅନ୍ତୁ ନା କାହିଁକି, ଯାହାଙ୍କ ପ୍ରତି ତାଙ୍କର ସମର୍ଥନ ରହିବ ରାହୁଲ ଗାନ୍ଧୀଙ୍କର ବା ସୋନିଆ ଗାନ୍ଧୀଙ୍କର, ସିଏ ବିଜୟ ହେବାର କିଛି ଅସୁବିଧା ହବ ନାହିଁ। ଯଦି ଦିଗ୍ବିଜୟ ସିଂ ହେବେ ମଧ୍ୟ, ଏଇ ଦୃଷ୍ଟିରୁ ହୁଏତ ଦିଗ୍ବିଜୟ ସିଂ ଚାହୁଁଥିବେ, ଯଦି ଅଶୋକ ଗେହଲଟଙ୍କୁ ନେଇ କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମଧ୍ୟ ସେ ହେଇପାରନ୍ତି, ଏ ଭାବିକି ସେ କରୁଥିବେ ହୁଏତ। କିନ୍ତୁ ଯିଏ ବି ଯାହା କଲେ ମଧ୍ୟ ଗୋଟିଏ କଥା ନିଶ୍ଚିନ୍ତ ଯେ ଯିଏ ବି ହବ କଂଗ୍ରେସ ଦଳର ସଭାପତି ହେବାକୁ ଯାଉଛନ୍ତି, ଯାହା ବି ପ୍ରତିଦ୍ୱନ୍ଦିତା କଲେ, ଅଲ୍ଟିମେଟଲି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କାହା ପ୍ରତି ତାଙ୍କର ରହୁଛି, ଯଦି ସେ କହିଛନ୍ତି ଫ୍ରି ଆଣ୍ଡ ଫେୟାର ହବ, ତ ସେମାନଙ୍କ ସମର୍ଥନ କାହା ପ୍ରତି ରହୁଛି ତାପରେ ବହୁତ କଥା ନିର୍ଭର କରିବ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଅଶୋକ ଗେହଲୋତ ବି ଯାଇଛନ୍ତି ତାଙ୍କ ପାଖକୁ, ସଚିନ ପାଇଲଟ ବି ଯାଇଛନ୍ତି ସେଇଠି ତାଙ୍କ ପାଖକୁ ଯାଉଛନ୍ତି, ଏବଂ ଦିଗ୍ବିଜୟ ସିଂ ମଧ୍ୟ ଏଇ ଯୋଉ ଭାରତ ଯୋଡ଼ କାର୍ଯ୍ୟକ୍ରମର, ଆପଣ ଜାଣିଛନ୍ତି ଭାରତ ଯୋଡ଼ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଅଛନ୍ତି ବର୍ତ୍ତମାନ ଦିଗ୍ବିଜୟ ସିଂ, ରାଜ୍ୟସଭା ସଦସ୍ୟ।
ଆଜ୍ଞା।
ଏଇ ସବୁ ଜିନିଷ ଏବଂ ଯାହା ଦେଖୁଛନ୍ତି ଅଲ୍ଟିମେଟଲି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର ସମର୍ଥନ ଯାହା ପ୍ରତି ମିଳିବ ସେ ନିର୍ବାଚନ ବିଜୟୀ ହେବେ, ସେଥିରେ କିଛି ମୋର କିଛି ଭାବୁଛି, କାରଣ ସବୁଆଡେ ଯୋଉଭଳି ଧରଣର ପ୍ରସ୍ତାବ ଗୃହୀତ ହେଇଛି ସେଥିରେ ଗୋଟିଏ କଥା ବହୁତ ସ୍ପଷ୍ଟ।
ତଥାପି ଶ୍ରୀଯୁକ୍ତ ଦାସ, 11ଟା ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲଙ୍କ ନାଁକୁ ସମର୍ଥନ ଦିଆଯାଇଛି, କିନ୍ତୁ ଅନ୍ୟ ପକ୍ଷରେ ଏପଟରେ ଅଣଗାନ୍ଧୀଙ୍କର ମଧ୍ୟ ଲାଇନ ଲମ୍ବି ଲମ୍ବି ଚାଲିଛି।
ତେଣୁ
କଣ ଆଶା ରହିଛି ଆପଣଙ୍କୁ?
ନାଇଁ, ମୋର ଏଇ ଆଶା ହଉଛି ପ୍ରାର୍ଥୀ ତ ହେଇପାରନ୍ତି, ଯେଇ ପ୍ରାର୍ଥୀ ହେବେ ଅଲ୍ଟିମେଟଲି ସେଇ ଜିତିବା ନିଶ୍ଚିନ୍ତ ହବ ଯାହା ପ୍ରତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ
ରାହୁଲ ଏବଂ ସୋନିଆଙ୍କ ସମର୍ଥନ ରହିବ।
ବାସ୍, ଏଇଟା ମୋଟାମୋଟି ଭାବରେ ଯାହା ଚିତ୍ର ବର୍ତ୍ତମାନ ମିଳୁଛି।
ଆଜ୍ଞା, ଆଶା ତ ସେୟା ଅଛି, କିନ୍ତୁ ଏଇ ତା ପୂର୍ବରୁ ଯେଉଁ ଛୋଟ ଛୋଟ ଘଟଣା ସାମ୍ନାକୁ ଆସୁଛି ତାହା ହୁଏତ ଆଉ ଅଧିକ ନହେଲେ ହିଁ କଂଗ୍ରେସ ଦଳ ପାଇଁ ଭଲ ରହିବ। ତାଠାରୁ ଅଧିକ ଚର୍ଚ୍ଚାକୁ ଯଦି ଆସିଲେ ହୁଏତ ଆଉ କିଛି ଘଟଣା ସାମ୍ନାକୁ ଆସିପାରେ।
ନାଇଁ, ୟା ତ ଗୋଟେ ଭଲ କଥା, ଯଦି କଂଗ୍ରେସ ଦଳରେ ଏଇଭଳି ଭାବରେ ସଂଗଠନ ପାଇଁ ଅଧିକା ପ୍ରେସିଡେଣ୍ଟ ପାଇଁ ପ୍ରତିଦ୍ୱନ୍ଦିତା ହୁଏ, ଏ ଗୋଟେ ନୂଆ ପରମ୍ପରା ବି ସୃଷ୍ଟି କରିବ ସବୁ ଦଳ ପାଇଁକା ଯେ ହଁ ଦଳର ସଂଗଠନ ଭିତରେ ଏବଂ ନିର୍ବାଚନ ହେବା ଉଚିତ।
ଆଜ୍ଞା ଆଜ୍ଞା
ଏଇଟା ଭଲ ପରମ୍ପରା ହବ, କିଛି ଖରାପ ପରମ୍ପରା ହବନି। କିନ୍ତୁ ଅଲ୍ଟିମେଟଲି ମୁଁ କହିବି ଯେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମର୍ଥନ ଯାହା ପ୍ରତି ରହିବ ସିଏ ନିର୍ବାଚିତ ହବା ସମ୍ଭାବନା ସବୁବେଳେ ଅଧିକା ରହିବ, କାରଣ ଦଳ ଭିତରେ ସେମାନଙ୍କର।
ଆଜ୍ଞା, ଠିକ ଅଛି ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।